ଟିଟିଲାଗଡ଼ ବଣିକ ସଂଘର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କଲେ ନିର୍ବାଚନ ଅଧିକାରୀ ଶ୍ରୀ ରାଧେଶ୍ୟାମ ଅଗ୍ରୱାଲ। ଟିଟିଲାଗଡ଼ ବଣିକ ସଂଘର ନୂତନ କର୍ମକର୍ତ୍ତା ଚୟନ ପାଇଁ ଚଳିତ ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପାଇଁ ରବିବାର ସକାଳ 10ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନ ପ୍ରକ୍ରିୟାକୁ ସଠିକ୍ ଭାବରେ ନିରୀକ୍ଷଣ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ସହରର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଧେଶ୍ୟାମ ଅଗ୍ରୱାଲ, ଶ୍ରୀ ଡମ୍ବରୁଧର କର୍ମୀ ଓ ସଞ୍ଜିତ ଚାଟାର୍ଜୀ ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟା 4ଟା ସମୟରେ ସ୍କ୍ରୁଟନି ପାଇଁ ସମସ୍ତ ପ୍ରାର୍ଥୀ ଦାଖଲ କରିଥିବା ଆବେଦନପତ୍ର ଯାଞ୍ଚ କରିଥିଲେ। ସେଥିରେ କାହାର ବି ପ୍ରାର୍ଥୀପତ୍ର ନାକଚ ହୋଇନଥିଲା। ତେବେ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଧର୍ମଶାଳାଠାରେ ନିର୍ବାଚନ ଅଧିକାରୀ ଆଇନଜୀବୀ ଶ୍ରୀଯୁକ୍ତ ରାଧେଶ୍ୟାମ ଅଗ୍ରୱାଲ ଆଗାମୀ 2 ବର୍ଷ ପାଇଁ ସଭାପତି ଭାବେ ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲ, ଉପସଭାପତି ଶ୍ରୀ ସଞ୍ଜୟ ସୋନି, ସମ୍ପାଦକ ଭାବେ ଗୋପାଳ ଜୈନ, ସହସମ୍ପାଦକ ଅମନ କୁମାର ଗୋଏଲ, କୋଷାଧ୍ୟକ୍ଷ ଭାବେ ଶ୍ରୀ ଗଙ୍ଗାଧର ଶର୍ମା ଏବଂ 21 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କ ନାମ ଘୋଷଣା କରିଥିଲେ। ପାଖାପାଖି 440ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ଟିଟିଲାଗଡ଼ ବଣିକ ସଂଘ ଗଠିତ। ତେବେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ଗୋଏଲଙ୍କ ନେତୃତ୍ୱ ଓ ତାଙ୍କ ଟିମ୍ର କାର୍ଯ୍ୟକାଳରେ ହୋଇଥିବା କାର୍ଯ୍ୟକୁ ସମସ୍ତେ ସମର୍ଥନ ଜଣାଇବା ଏଥିରୁ ପ୍ରମାଣିତ। ଆଗକୁ ବ୍ୟବସାୟୀଙ୍କ ହିତରେ କାର୍ଯ୍ୟ କରିବି ବୋଲି ସଭାପତି ଶ୍ରୀ ଗୋଏଲ କହିଛନ୍ତି। ତେବେ ଫଳାଫଳ ଘୋଷଣା ହେବା ପରେ ଉପସ୍ଥିତ ସଦସ୍ୟମାନେ ନିର୍ବାଚିତ ସଦସ୍ୟଙ୍କୁ ଫୁଲମାଳ ପିନ୍ଧାଇ, ମିଠା ଖୁଆଇ ଖୁସି ଜାହିର କରିଥିଲେ।
Election Commissioner of Titlagarh Merchants Association, do hereby declare that the following candidates are elected without contest in the election 2026-27 on 12th May 2026. Name of the post: President Sri Shambhu Prasad Goyal, Vice President Sri Sanjay Soni, Secretary Gopal Krishna Jain, Joint Secretary Aman Kumar Goyal, Treasurer Gangadhar Sharma, Executive Body Members Khira Sindhu Darji, Niranjan Sharma, MD Ajmal, Lingaraj Sahu, Ashish Agarwal, Amar Kumar Jain, Ashish Dodka, Devi Prasad Sharma, Bihari Lal Agarwal, Shashi Kapoor Jain, Gopal Tibrewal, Bajrang Lal Agarwal, Surendra Kumar Marodia, Deepak Jain, Ankur Kumar Agarwal, Sanjay Kumar Nayak, Pankaj Jain, Rajesh Jain, Bajrang Lal Jain, Vivek Jain, Vasant Kumar Sahu. Association Titlagarh का चुनाव निर्विरोध संपन्न हुआ। समिति के सभी सदस्य बड़े ही शालीनता के साथ, गरिमा में और उन्होंने कोऑपरेशन किया, उसके लिए मैं उन सबका धन्यवाद करता हूं। और क्योंकि सभी ने निर्विरोध आपस में निर्विरोध निर्वाचित हुए, उन सबको मैं हार्दिक बधाई देता हूं। विशेषकर प्रेसिडेंट श्री शंभू प्रसाद गोयल, सेक्रेटरी श्री गोपाल कृष्ण जैन, इन्हों की बहुत ही महती भूमिका रही और सभी जो प्रत्याशी चुने गए हैं, विजयी हुए हैं, उन सबको मैं विशेष विशेष धन्यवाद, उनको बधाई देता हूँ।
ସର୍ବପ୍ରଥମେ ମୁଁ ବଣିକ ସଂଘର ସମସ୍ତ 440 ସଦସ୍ୟଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ତୃତୀୟ ଥର ସେ ମୋ ଉପରେ ବିଶ୍ୱାସ ଜଣେଇ ଆଜି ମୋତେ ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବଣିକ ସଂଘ ଟିଟିଲାଗଡ଼ ଭଳି 59 ମସିହାରେ ରେଜିଷ୍ଟ୍ରେଡ ସଂସ୍ଥାର ଅଧ୍ୟକ୍ଷ ରୂପରେ ଆମକୁ ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଆପଣମାନଙ୍କୁ ପୁଣି ଆପଣଙ୍କ ମାଧ୍ୟମରେ ମୁଁ ପୁଣି 440 ସଦସ୍ୟଙ୍କୁ ତଥା ସମସ୍ତ ବ୍ୟବସାୟୀମାନଙ୍କୁ ମୁଁ ମୋ ତରଫରୁ ପ୍ରତିଶ୍ରୁତି ଦେବାକୁ ଚାହିଁବି ଯେ ଆଗାମୀ ଆମର ଏଇ ଟେନ୍ୟୁରରେ ଆମେ ଆଜି ପର୍ଯ୍ୟନ୍ତ ଜିନିଷ ଗୁଡ଼ାକୁ ବ୍ୟବସ୍ଥା କରିପାରିଛୁ, ଲେକିନ ଆଗକୁ ଯେଉଁ ଆମ ଟେନ୍ୟୁର ରହିବ, ଏଇ ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତରେ କେମିତି ପରିଣତ କରିବୁ, ଏହା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ଆଉ ଆମ ତରଫରୁ ପୂର୍ଣ୍ଣ ଆମେ ଚେଷ୍ଟା କରମୁ ଯେ ସବୁ ଜିନିଷକୁ କେମିତି ଆମେ ଏଇ ଯେଉଁ ଟେନ୍ୟୁରରେ ବ୍ୟବସ୍ଥିତ କରିପାରିବୁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।